ଅସ୍ତ୍ରୋପଚାର ପରେ ଘରକୁ ଫେରିଲେ ସୈଫ୍ ଅଲୀ ଖାନ୍। ଅସ୍ତ୍ରୋପଚାର ପରେ ଘରକୁ ଫେରିଲେ ବଲିଉଡର ଲୋକପ୍ରିୟ ଅଭିନେତା ସୈଫ୍ ଅଲୀ ଖାନ୍। ଗତକାଲି ଅଭିନେତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଖବର ମିଳିଥିଲା। ଏବେ ଅସ୍ତ୍ରୋପଚାର ପରେ ସେ ଘରକୁ ଫେରିଥିବା ଦେଖାଯାଇଛି। ଏବେ କିଛି ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ସୈଫ୍ କରୀନାଙ୍କ ସହ ଘରକୁ ଫେରୁଥିବା ଦେଖାଯାଇଛି। ସୂଚନା ମିଳିଛି ଯେ ତାଙ୍କର ଟ୍ରାଇସେପ୍ ସର୍ଜରୀ କରାଯାଇଛି। ସର୍ଜରୀ ହେବା ପରେ ତାଙ୍କୁ ଡିସଚାର୍ଜ କରାଯିବାରୁ ସେ ଘରକୁ ଫେରିଛନ୍ତି। ବହୁ ପୂର୍ବରୁ ତାଙ୍କର ଟ୍ରାଇସେପ୍ ସମସ୍ୟା ଥିବାବେଳେ ଏବେ କରୁଥିବା ଫିଲ୍ମର ସୁଟିଂ ସମୟରେ ଯନ୍ତ୍ରଣା ବଢ଼ିବାରୁ ତାଙ୍କୁ ସର୍ଜରୀ କରିବାକୁ ପଡ଼ିଥିବା ସାମ୍ନାକୁ ଆସିଛି। ଯଦି ଆମେ ସୈଫ୍ ଅଲୀ ଖାନଙ୍କ ପେସାଦାର ଜୀବନକୁ ଦେଖିବା, ତେବେ ସେ ବର୍ତ୍ତମାନ ସାଉଥ୍ ଫିଲ୍ମ ଦେବରାରେ କାମ କରୁଛନ୍ତି। ଏଥିରେ ସେ ଭୈରାରେ ଚରିତ୍ରରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଜୁନିୟର ଏନ୍ଟିଆର୍ ଥିବାବେଳେ ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସିବେ ଜାହ୍ନବୀ କପୁର। ଫିଲ୍ମର ଟିଜର ସାମ୍ନାକୁ ଆସିଥିବା ବେଳେ ଚଳଚ୍ଚିତ୍ରରେ ଜବରଦସ୍ତ ଆକ୍ସନ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।